ବିଜୁ ସରକାର ଗଠନଠାରୁ ଏଯାଏଁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥାଏ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀର ସଦରଠାରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କୁ ନେଇ ମା ମାର୍କମା ମନ୍ଦିରଠାରୁ ନେତାଜୀ ଛକ ବିଷମ କଟକ ଯାଏଁ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ନବୀନ ପ୍ରେମୀ ଯୁବକ ଯୁବତୀ ସମେତ ନେତା ଓ କର୍ମୀ ସାମିଲ ହୋଇଥିଲେ। ପୂର୍ବତନ ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ତତ୍ତ୍ୱାବଧାନରେ ଏହି ବିଶାଳ ପଦଯାତ୍ରା ସମ୍ପୂର୍ଣ୍ଣ ସଫଳ ରୂପାୟନ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନର ମୋହନ ସରକାରଙ୍କ ମିଛ ପ୍ରତିଶ୍ରୁତି ତଥା ରଙ୍ଗ ବଦଳାଇବା ନୀତି ଯୋଗୁଁ ସାଧାରଣରେ ଲୋକେ ଅତିଷ୍ଠ ହେବା ହିଁ ଚର୍ଚ୍ଚାର ବିଷୟ ଚାଲିଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।